ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଗୁଣନିଧି। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି, ଓଡ଼ିଶା ପରେ ଉତ୍ତରପ୍ରଦେଶରେ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ଘୋଷଣା। ସମସ୍ତ ସାମ୍ବାଦିକଙ୍କୁ ଦିଆଯିବ ଟିକା, ଏନେଇ ନିର୍ଦ୍ଦେଶ ଦେଲେ ଯୋଗୀ ସରକାର। କରୋନା ଚିକିତ୍ସାରେ ନିଯୁକ୍ତ ହେବେ ଏମବିବିଏସ୍ ଶେଷ ବର୍ଷ ଛାତ୍ରଛାତ୍ରୀ। ସେପଟେ ବିଏସ୍ସି ଏବଂ ଜିଏମ୍ଏସ୍ ଛାତ୍ରଛାତ୍ରୀ ମଧ୍ୟ ହେବେ କାର୍ଯ୍ୟରେ ନିଯୁକ୍ତ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 2 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 2 କୋଟି 2 ଲକ୍ଷ 833 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 3,57,229 ନୂଆ ଆକ୍ରାନ୍ତ ଚିହ୍ନଟ। ଆସନ୍ତାକାଲି ଶପଥ ନେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପିକୁ ହରାଇ ପୁଣି ଥରେ ଶାସନ ଭାର ଗ୍ରହଣ କରିଛି ଟିଏମସି। ସେପଟେ ବହୁଚର୍ଚ୍ଚିତ ନନ୍ଦୀଗ୍ରାମ ଆସନରେ ହାରିବା ପରେ ମଧ୍ୟ ଦବଦବା ଜାରି ରଖିଛନ୍ତି ମମତା ବାନାର୍ଜୀ। କରୋନା କବଳରେ ଆଇପିଏଲ୍, ସ୍ଥଗିତ ରହିଲା ଚେନ୍ନାଇ ରାଜସ୍ଥାନ ମ୍ୟାଚ୍। ଚେନ୍ନାଇର 3 ଜଣ ଷ୍ଟାଫ୍ କରୋନା ପଜିଟିଭ ଚିହ୍ନଟ ହେବା ପରେ ମ୍ୟାଚ୍କୁ ରଖାଯାଇଛି ସ୍ଥଗିତ। ଗତକାଲି କୋଲକାତା ବାଙ୍ଗାଲୋର ମ୍ୟାଚ୍ ମଧ୍ୟ ରହିଥିଲା ସ୍ଥଗିତ। ତେବେ ଏ ଥିଲା ଆଜି ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ। ରହୁଛି, ନମସ୍କାର।